ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଓମ୍ ଶ୍ରୀ ମଭାଗବତ ତୃତୀୟ ସ୍କନ୍ଧ ବିଂଶ ଅଧ୍ୟାୟ। ଶୌନକ ଉବାଚ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବରାହ ରୂପେ ଭାବଗ୍ରାହୀ ଜଳେ ଧରଣୀ ଗଲେ ଥୋଇ। ସେ ସ୍ୱୟମ୍ଭୁବ ମନ ବଲା ଧରଣୀ ପୁଷ୍ଟି ସେବା କଲା। ନାନା ଆବର ଜନ୍ମ ଯେତେ ତାହାକୁ ସାରିଲା କେମନ୍ତେ। ବିଦୁର ଭ୍ରମେ ତୀର୍ଥ ମାର୍ଗେ ଆନନ୍ଦେ ମୈତ୍ରେୟର ଆଗେ। ତୀର୍ଥ ସାଧନା ପୁଣ୍ୟ ବଲେ ଏମନ୍ତେ ବିଷ୍ଣୁ ଭକ୍ତି ଫଳେ। କୃଷ୍ଣ ଚରଣ ଆଶ୍ରୟ କରି ପଶିଲା ହସ୍ତିନା ନଗରେ। ତା ଜ୍ୟେଷ୍ଠ ଭ୍ରାତା ଧୃତରାଷ୍ଟ୍ର ତାହାର ପୁତ୍ର ବର ଦୁଷ୍ଟ। କର୍ଣ୍ଣ ଶକୁନି ଦୁଃଶାସନ ଏହାଙ୍କୁ ବୋଲେ ଦୁର୍ଯ୍ୟୋଧନ। ପାଣ୍ଡବ ହିତେ ସେ ବିଶ୍ୱାସେ ଗର୍ଜି ବହିଲେ ମହାରୋଷେ। ରାଜ୍ୟ ବାହାର କରିଦେଲା ସେ ପୁଣି ବ୍ୟାସ କର ବୋଲା। ଗୋବିନ୍ଦ ଭକ୍ତ ସେ ନିଶ୍ଚଳେ ବର୍ତ୍ତଇ ଭକ୍ତ ଜନ ମେଲେ। ମୈତ୍ରେୟ ବିଦୁର ପୋଷିଲା କହିବା ମତେ ବିଷ୍ଣୁ ଲୀଳା। ସେ ବିଷ୍ଣୁ କଥା ପରାଶର ସତୀ ଗୋଚରେ ସୁଧାସାର। ଯେ ପ୍ରାଣୀ ଗଙ୍ଗା ସ୍ନାନ କରି ସେ ତିନି ପୁରୁଷ ଉଦ୍ଧରେ। ବିଷ୍ଣୁର କଥା ସେହି ମତ ପାପ ନ ରହେ ତାଙ୍କ ଗାତ୍ର। ଯାହାର ଜିହ୍ବା କୃଷ୍ଣ ରସେ ପଶଇ କର୍ଣ୍ଣ ଦ୍ୱାର ପାଶେ। ବିଷ୍ଣୁ ବୈଷ୍ଣବ ଭାବ ଚିତ୍ତେ ଭୋ ମୁନି କହ ମୋ ଗତେ। ସେ କାହିଁ ସାଧେ କୃଷ୍ଣ କଥା ଯେଣେ ହରଇ ଭବ ବ୍ୟଥା। ବିଷ୍ଣୁ ଶୂକର ରୂପ ଧରି ଧରଣୀ ପାତାଳ ଉଦ୍ଧରି। ଲୀଳା ବିହାରେ ହିରଣ୍ୟାକ୍ଷ ଗୋବିନ୍ଦ ମାରିଲେ ପ୍ରତ୍ୟକ୍ଷ। ସେ କଥା ଶୁଣି ତୋଷ ଚିତ୍ତେ ଅଶ୍ରୁଲୋଚନ ଲୋମ ଗାତ୍ରେ। ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପୁଷ ବିଦୁର। ବିଦୁରୁବାଚ ବ୍ରହ୍ମା ନାଭିରୁ ଅବତାର ସେ ପ୍ରଜାପତିଙ୍କ ଈଶ୍ୱର। ପ୍ରଜାପତିଙ୍କୁ ଜାତ କଲା ସୃଷ୍ଟି ସୃଜନେ ଆଜ୍ଞା ଦେଲା। ମରୀଚି ଆଦି ସପ୍ତମ ତନୁ ଅପରେ ସ୍ୱୟମ୍ଭୁବ ମନୁ। ପିତାର ପାଦେ ଶିଷ୍ୟ ବେଶେ ଶୁଭେ ରହିଲେ ସେହି ଦେଶେ। ଏ ସୃଷ୍ଟି ସାଧିଲେ କେମନ୍ତେ ଦ୍ୱିତୀୟ ସୃଷ୍ଟି ବେଦ ମତେ। ସାଧିଲେ ନିଜ କର୍ମତନ୍ତେ ଶୁଭେ ପାଳିଲେ ନାନା ମତେ। ସେ ସୃଷ୍ଟି ପଦ୍ମକଳ୍ପ ଅନ୍ତେ ଯେ କାୟ ବିଷ୍ଣୁର ବ୍ୟାପନ୍ତେ। ମୈତ୍ରେୟ ଉବାଚ ସେ ମାୟା ବଳ କ୍ଷୋଭ ପାଇ ମହତ ରୂପ ସେ ଧରଇ। ରଜ ପ୍ରଧାନେ।
ଗୁଣ କଳ୍ପିଲା ଦୈବର ପ୍ରମାଣ। ସେ ଭୂତ ଆଦି ସେ ମହତ ଅଗ୍ନି ଶରୀର ପଞ୍ଚଭୂତ। ଶବଦ ଆଦି ପଞ୍ଚଗୁଣ ସେ ପୁଣି ହୋଇ ଏକ। ଶବଦ ଆଦି ପଞ୍ଚଗୁଣ ମିଳିଲେ ସୃଷ୍ଟି ଅକାରଣ। ସେ ପୁଣି ହୋଇ ଏକ ଲଣ୍ଡ କଳ୍ପିଲେ ସୁବର୍ଣ୍ଣର ଅଣ୍ଡ। ସେ ଅଣ୍ଡକୋଷ ମହାଜଳେ ପରିଭାଷଇ କାଳ ବୋଲେ। ସେ ପୁଣି ସହସ୍ର ବରଷେ ଅଗାଧ ମହାଜଳେ ଭାସେ। ସେ ଅଣ୍ଡକୋଷ ମଧ୍ୟେ ହୋଇ ଶୁଏ ଅନନ୍ତ ଶଯ୍ୟା କରି। ସେ ନାଭି ପଦ୍ମ ପଦ୍ମକୋଷ ଶରୀରେ ହୁଅଇ ପ୍ରକାଶ। ସେ ପଦ୍ମ ନିୟତେ ପୁଞ୍ଜେ ସହସ୍ର ରବି ରତ୍ନେ ଗଞ୍ଜେ। ସେ ପଦ୍ମ ମଧ୍ୟେ ସର୍ବଜନ୍ତୁ ପ୍ରକାଶେ ନିଜ କର୍ମ ହେତୁ। ବିରାଜେ ତାର ରୂପ ମଧ୍ୟେ ଜନ୍ମିଲେ ଜନ୍ମ କର୍ମ ସାଧେ। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।